ଦେଖିପାରୁଥିବେ, କାଠ ମାଠ ଧରୁଛନ୍ ଆଉ ରସିଆ ଆଉ ହାଇ କରିଦେ, ହାଇ। ଦେଖିପାରୁଥିବେ, ଇଏ ସବୁ ବନ୍ଧକ ରକ ଧରି ପକେଇଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome back my YouTube channel. ତ ବର୍ତ୍ତମାନ ଆଜିକାର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବେଶୀ କିଛି କହୁନାହିଁ। ତ ଆଜି ଆମର ଫ୍ୟାମିଲି ବ୍ଲଗ୍ଟି ହେବାକୁ ଯାଉଛି। ତ ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଦେଖନ୍ତୁ। ତ ଆମ ଘରେ କିଏ କିଏ ଅଛନ୍ତି, ତ ଆଜି କ'ଣ କ'ଣ କରୁଛନ୍ତି ସବୁ ଆଜି ମୁଁ ଏଇ ବ୍ଲଗ୍ଟିରେ ଦେଖେଇବି। ତ ତେଣୁ କରିକି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଓକେ, ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କିଏ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ହଁ, ଖାଇଚାଲ, ଖାଇଚାଲ। ହଁ, ପକେଇ ପକେଇ ଖା। ହେଁ, ଆଡ଼େ ଦେଖ, ଏଇ ଆଡ଼େ ଦେଖ, ପକେଇ ପକେଇ ଖାଇଚାଲ। ହେଁ, ହଁ, ସେତେ ବଡ଼ଟା ପାଟିରେ ପୁରା ପୁରେଇ ଦେ ସେଇ ବଡ଼ଟା। ହଁ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ହଁ, ପୁରା ପୁରେଇ ଦେ ସେଇ ବଡ଼ଟାକୁ ଏକାଥରେ ପାଟିରେ ପୁରା। ଏଟା ଦେଖନ୍ତୁ, ଆମର ଷ୍ଟାର ଗୋଟେ ଆସୁଛନ୍ତି। ବର୍ତ୍ତମାନ ଇଏ ଆମର ଚୁଲିକଟରେ ସେକି ହେଉଛନ୍ତି, ଦେଖିପାରୁଥିବେ। ଶୀତ ପ୍ରବଳ ନା, ସେଥିପାଇଁ ଇଏ ତାର ଚୁଲିକଟରେ ପଳେଇ ଆସିଛନ୍ତି। ଏଟା ଗୋଟେ ମେମ୍ବର, ଦେଖନ୍ତୁ, ଏଟା ଗୋଟେ ମେମ୍ବର। ମୁହଁ ଟିକେ ଦେଖାରେ, ଏପଟେ ଟିକେ ମୁହଁଟା ଦେଖା। ଦେଖୁন ଟିକେ ମୁହଁଟା ଦେଖା, ଦେଖା ଏବେ ମୁହଁଟା। ହଁ, ଏଇଟା ଦେଖିପାରୁଥିବେ ମେମ୍ବର ଗୋଟେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ସିଆଡ଼େ ଆମର ପାଣି ଛାଣିବାରେ ବିଜି ଅଛନ୍ତି ଏଇଆଡ଼େ। ଆଉ ଏଇଟା ତ ଖାଲି କୁନ୍ଦୁର କୁନ୍ଦୁର ହେଇକି ଆମର ଇଏ ମାନେ ମୁହଁଟା ଟିକେ ଦେଖିବେ ଆଜ୍ଞା। ଏଇଟା ଦେଖିପାରୁଥିବେ, ଆମର ମସଲାକୁ ଛେଚିବାରେ ବିଜି ଅଛନ୍ତି ଆଜ୍ଞା। ଆପଣ ଇଆଡ଼େ ଟିକେ ମୁହଁଟା ଦେଖାନ୍ତୁ। ଦେଖାନ୍ତୁ ଆଜ୍ଞା ମୁହଁଟା। ଆଉ ଏଇଟା ଦେଖିପାରୁଥିବେ ବଡି ବିଲ୍ଡର ପେହଲବାନ, ଯେଟା ଦୁଇଟା ହାତରେ ଆମର ନେଇ ଆସୁଛନ୍ତି। ଆଉ ଏପଟେ ସବୁ ଆମର ପେହଲବାନ ଲାଗିଛନ୍ ଚିକେନ କାଟିବାରେ। ଏଇଟା ଗୋଟେ ପେହଲବାନ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଦାନ୍ତ ଘଷୁଛନ୍ତି। ଏଠି ଚିକେନ କଟା ଚାଲିଛି। ଏଠି ଦେଖ, ପେହଲବାନ ଏଡ଼େ ବଡ଼ ପଥରଟାରେ ଦେଖିପାରୁଥିବେ କେମିତି ମାନେ ଗୁଣ୍ଡ ଗୁଣ୍ଡ କରିଦଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଆମର ମେମ୍ବର ଗୋଟେ ବର୍ତ୍ତମାନ ଇଏ ସେକି ହେଉଛନ୍ତି। ଶୀତ ମାନେ ପ୍ରବଳ ମାତ୍ରାରେ ଏହାକୁ ଶୀତ, ତ ତେଣୁକରି ଚୁଲି କଡ଼କୁ ପଳେଇ ଆସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏଇଆ ଦୁଇଟା ଆମର ଆସିଲେ ରୁହ ଦୁଇଟା, ଏପଟେ ଗୋଟେ ମେମ୍ବର ଦୁଇଟା ଆସିଛନ୍ତି। ଆଉ ଡରିକି ଆଜ୍ଞା ଦେଖ ପଳେଇଗଲେ ଆମର ମେମ୍ବର ଦୁଇଟା। ଏଇ ଦେଖିପାରୁଥିବେ, ପହଁରିବା ପାଇଁ ଏଇଠି ଆସିଛନ୍ତି। ଏଇଠି ଗଡ଼ିଆ ପାଇଲେ ବୋଧେ, ଆଉ ସେଥିପାଇଁ ପଳେଇ ଆସିଛନ୍ତି ପହଁରିବା ପାଇଁ। ଏଇଟା ଘର ଦେଖିପାରୁଥିବେ ଏଇଟା। କହ, ତୋତେ କେମିତି ଶୀତ ଲାଗୁଛି ଟିକେ କହ, କହ ଟିକେ କହ। ଶୀତ ଆପଣଙ୍କୁ କେତେ ମାତ୍ରାରେ ଲାଗୁଛି ଶୀତ, ଟିକେ କହିବେ କି ଆଜ୍ଞା? ଆଜ୍ଞା ଟିକେ କୁହନ୍ତୁ। ଆଉ କିଛି ନ କହିଲେ ଆମେ କେମିତି ଜାଣିବା ଆପଣଙ୍କୁ କେତେ ଶୀତ ଲାଗୁଛି? ଆପଣ ଟିକେ କୁହନ୍ତୁ। ଓଇ, ଇଆଡ଼େ ନା ଟିକେ ଆଇ, ସିଆଡ଼େ ବୁଲି ଆସିବୁ ଯାନା। ଯା, ଉଠ, ଉଠ ନା, ଉଠ, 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 ଉଠ। ଏଟା କନ୍ଦି ଛୁଆଟା କରୁଛି ଖାଲି ଆଉ।
ଜୁତା ପିନ୍ଧ, ଜୁତା ପିନ୍ଧ, ଜୁତା ପିନ୍ଧ।
ଏଇ ଦେଖିପାରୁ, ଏଇ ଇଆଡ଼େ କିଆଡ଼େ ଆୟ, ସିଆଡ଼େ ଯା, ସିଆଡ଼େ ଯା। ଏ ଏ ମେ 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 ଏ ଏ। ଏଇଟା ଦେଖିପାରୁଥିବେ, ଆଜିକାର ଆମର ଏଇଟା ରୋଷିଆ। ତ ଆସନ୍ତୁ ଆଜ୍ଞା, ଆଉ ଆମର ରୋଷେଇ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ବସିଛନ୍ତି, ଇଏ ହେଉଛନ୍ତି ରୋଷିଆ। ଏ ଆଜି ଆମର ଚିକେନ ରୋଷେଇ କରିବେ, ଦେଶୀ କୁକୁଡ଼ା। ଆଉ ଏପଟେ ଦେଖିପାରୁଥିବେ, ଆମର ପିଆଜ ବି ଦେଇ ସାରିଲାଣି ରୋଷିଆ। ଆଉ ରୋଷିଆ ଟିକେ ଥକିଗଲେ ବୋଧେ, ଆଉ ସେଥିପାଇଁ ବସିଛନ୍ତି। ଦେଖିପାରୁଥିବେ, କାଠ ମାଠ ଧରୁଛନ୍ ଆଉ ରୋଷିଆ। ଆଉ ହାଇ କରିଦେ, ହାଇ। ଦେଖିପାରୁଥିବେ, ଇଏ ସବୁ ବନ୍ଧୁକ ରକ ଧରି ପକେଇଛି। ଏଇଟା ଆମର ରସିଆ, ଆଉ ଏଇଟା ତାର ଆସିଷ୍ଟାଣ୍ଟ। ଦେଖିପାରୁଥିବେ, ଏଇଠି ଆସିଷ୍ଟାଣ୍ଟ ଏଇଠି ଅଛି। ଏକି ହେଉଛି ଇଏ ମସଲା ପକେଇବ, ଆଉ ଇଏ ତାର ଖୁସୁଣି ଧରିକି ଘାଣ୍ଟିବାରେ ବିଜି। ଆଉ ଏ ତାର ମସଲା ଫସଲା ପକେଇବ ଆସିଷ୍ଟାଣ୍ଟ। ବର୍ତ୍ତମାନ ଆମର ଦେଖିପାରୁଥିବେ, ମାନେ ପକେଇ ସାରିଛନ୍ତି ପିଆଜ ଆଉ ତେଲ। ଆଉ କଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଟିକେ, କୁହନ୍ତୁ, ଆପଣ କେମିତି ରୋଷେଇ କରିବେ କୁହନ୍ତୁ ଟିକେ, କୁହନ୍ତୁ ଟିକେ, ଆପଣଙ୍କ ରୋଷେଇ ପ୍ରୋସେସଟା ଟିକେ କୁହନ୍ତୁ ଟିକେ। ଇଆଡ଼େ ଦେଖିକି କୁହନ୍ତୁ।
ଇଆଡ଼େ ଦେଖ, ସିଏ ବ୍ୟସ୍ତ ଅଛନ୍ତି ରୋଷେଇରେ।
ଆଣନ୍ତୁ ଆଜ୍ଞା। ଆଉ ଏଇଟା ତାର ଆସିଷ୍ଟାଣ୍ଟ ରହିବ, ଆଉ ସେଇଟା ରୋଷିଆ। ଆଉ ବର୍ତ୍ତମାନ ତ ଇଏ ପଡ଼ି ସାରିଛି, ଆଉ ପିଆଜ ତେଲ ପଡ଼ି ସାରିଛି, ଆଉ ଗରମ ହଉ। ଆଉ ଲୁଣ ଦେଇଦେବେ ମସଲା ଅନୁଯାୟୀ। ତ ଦେଖିପାରୁଥିବେ, ଆମର ପିଆଜ ପୁରା ହେଇସାରିଲାଣି। ଏବେ ଅଦା ଦିଆଯିବ। ତାପରେ ସବୁ ରେଡ଼ି କରାହେଇ ରଖାହେଇଛି। ପୁରା ଲାଲ ଲାଲ ହେଇଗଲା, ଦେଖିପାରୁଥିବେ, ଫିକା କଲର୍ ଆସିଗଲା। ଆଉ ଫାଇନାଲି ଦେଖିପାରୁଥିବେ, ଅଦା ପଡ଼ିଗଲା। ଏବେ ଘାଣ୍ଟି ଦେବା, ଅଦାକୁ ଭଲ ଭାବରେ କଷି ସାରିବା। ତାପରେ ଆମର ଏଠି ଅଦା ରସୁଣ ମିକ୍ସ ଅଛି ନା, ଗୋଟେ ଜାଗାରେ ମିକ୍ସ କରିଦେଇଛ। ଆଉ ତାପରେ ଲଙ୍କାଟା ଦେଇଦେବା। ଆଉ ଏଇଟା ଆସିଷ୍ଟାଣ୍ଟ ଦେଖିପାରୁଥିବେ, ଇଏ ତାର ସକାଳ ସନ୍ଧ୍ୟା ହେଲା ମାନେ ଆମର ଚୁଲି କଡ଼ରେ ଘୁରିବ, ରୋଷେଇ କରିବ ଆସିକି। ରୋଷେଇ ନ କଲେ ଭାତ ହଜମ ହୁଏନି ତାର। ସେଇଥିପାଇଁ ସେ ତାର ସକାଳ ସନ୍ଧ୍ୟା ହେଲା ମାନେ ଆଗୁଆ ପହଞ୍ଚି ଯାଇଥିବ ରୋଷେଇ କରିବାରେ। ଏବେ ସବୁ ମସଲା ପଡ଼ୁଛି, ଦେଖିପାରୁଥିବେ।
ମସଲା ପଡ଼ି ଆସିଲା, ତାପରେ ଟମାଟର ଦିଆହବ, ଟମାଟର। ଚିକେନ ମସଲା ଦିଆହବ, ଚିକେନ ମସଲା, ଚିକେନ ମସଲା, ଚିକେନ ମସଲା, ଚିକେନ ମସଲା। ହଳଦୀ ପଡ଼ିଗଲା।
ପଡ଼ିଗଲା, ଟମାଟୋ ବି ଦେଇଦେବା। ହେଇଗଲାଣି ମସଲା।
ମାଉସ ଦିବ ମାଉସ।
ଜଲ୍ଦି ଲାଷ୍ଟ ଜୋର ଜୋର ଏକା।
ଏখানে ସିଝାଇନି। ଦେଖିପାରୁଥିବେ, ପାଣିରେ ମସଲାରେ ପାଣି ଢାଳି ଦେଇଛେ। ଏବେ ବର୍ତ୍ତମାନ କଷା ହେଇଯାଉ, ଆଉ ଟିକେ ପାଣି।
ଆହୁରି ଟିକେ ପାଣି ଦବୁ?
ସିଝିବ ନା।
ଯିବନି ତ ବିଲାତି ନା କିସ?
ବର୍ତ୍ତମାନ ଚିକେନ ପଡ଼ି ସାରିଛି, ଦେଖିପାରୁଥିବେ। ଆଉ ଘାଣ୍ଟା ଘାଣ୍ଟିରେ ବିଜି ଅଛନ୍ତି ଆମର ରୋଷେଇଆ।
ଠିକ ଅଛି, ଆଣ୍ଟେଇ ପେଟେଇକି ରୋଷେଇ କରାଯାଉଛି।
ଆଉ ଆସିଷ୍ଟାଣ୍ଟ ତ ଏଇଠି ଥିଲା, ପଳେଇଗଲା। ସେ ଠକଟା ତାର ସରିଗଲା ବେଳେ ପଳେଇଗଲା। ଆଉ ଖାଲି ଏବେ ଚିକେନଟା ଖାଲି ହେବାରେ ବାକି ଅଛି ଆଉ।
ଥଣ୍ଡା ଧରୁ ତ ଗୁଡ଼ ଖାଇବି।
ନା, ଦେଖିପାରୁଥିବେ, ଲୁଣ ବି ଦିଆ ସରିଯାଇଛି।
ସ୍ୱାଦ ଅନୁସାରେ ଦିଆଯାଇଛି ଲୁଣ।
ଆଉ କୁହନ୍ତୁ ଆଜ୍ଞା, ରୋଷେଇଆ କୁହନ୍ତୁ, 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 କୁହନ୍ତୁ। ଆପଣ ରୋଷେଇ କରୁଛନ୍ତି, କୁହନ୍ତୁ ଟିକେ।
ଆସିଗଲେନି, ଆସିଗଲେନି।
ଆସିଷ୍ଟାଣ୍ଟ ପଳେଇ ଆସିଛି, ତ ଯାହା ପଚାରିବାର ଅଛି
ପଚାରନ୍ତୁ ଆଜ୍ଞା।
ଯାହାକୁ ପଚାରନ୍ତୁ, ଇଏ କହିବ କେମିତି ରୋଷେଇ ଚାଲିଛି।
ତାପରେ କୋଉଟା ପଡେ? ରୁହ, ଥଣ୍ଡା ଲାଗୁଛି।
ଆଉ ଟିକେ କୁହନ୍ତୁ।
ରୁହ, ମୋ ହାତ ଧୋଇ ଲୁଣ ଫୁଣ ଏଇଠି ପାଣି ଟିକେ ଆଣ।
ରୁହନ୍ତୁ ଟିକେ, ଇଏ ବିଜିରେ ଅଛନ୍ତି ବର୍ତ୍ତମାନ।
ଚୁଲି ଜାଳ।